ଜାତୀୟ ପତାକାକୁ ଅସମ୍ମାନିତ କଲେ କଲେଜ ଅଧ୍ୟକ୍ଷ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ମହିଳା ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଜାତୀୟ ପତାକାକୁ ଅସମ୍ମାନିତ କରି ଗୋଡ଼ରେ ଜୋତା ପିନ୍ଧି ପତାକା ଉତ୍ତୋଳନ କରୁଥିବାର ଚିତ୍ର ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି, ଯାହାକୁ ନେଇ ଏବେ ବୁଦ୍ଧିଜୀବୀଙ୍କ ମହଲରୁ ଦୃଢ଼ ନିନ୍ଦା କରାଯିବା ସହ ସମ୍ପୃକ୍ତ ଅଧ୍ୟକ୍ଷଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ଜଣେ କଲେଜ ଅଧ୍ୟକ୍ଷ ହୋଇ ଏଭଳି ଭୁଲ କେମିତି କରିପାରିଲେ ବୋଲି ଚର୍ଚ୍ଚା ଜୋର ଧରିଛି। ଅନ୍ୟପକ୍ଷରେ ସମ୍ପୃକ୍ତ ଅଧ୍ୟକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।